ନୂଆପଡ଼ାରେ ଅଭାବନୀୟ ଘଟଣା। ସାମାନ୍ୟ କଳିରୁ ସାଙ୍ଗ ତଣ୍ଟିରେ ବିୟର ବୋତଲ ଭୁସିଦେଲେ ଦୁଇ ଭାଇ। ଗୁରୁତର ଯୁବକ ଜୋଙ୍କ ଥାନା ବଲୋଦା ଗାଁର ମନୋଜ ଦାସ। ମନୋଜକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତକାଲି ଗାଁ ଛକ ପାଖରେ ମନୋଜ ଠିଆ ହୋଇଥିବା ବେଳେ ସେହି ଗାଁର ଦୁଇ ଭାଇ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୂର୍ବରୁ କୌଣସି କଥାକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ପୁରା ଘଟଣା କ'ଣ ରହିଥିଲା?
ମୋର ଦେଖନ୍ତୁ, ଗତକାଲି ରାତିରେ ବଲୋଦାର ଛକ ପାଖରେ ମନୋଜ ଦାସ, ଯିଏକି 22 ବର୍ଷ ଜଣେ ଯୁବକ, ମନୋଜ ଦାସ ଠିଆ ହେଇଥିବା ବେଳେ ସେହି ଗାଁର ଦୁଇ ଭାଇ, ଯାହା ପାଖରେ ସୂଚନା ରହିଛି ସତୀଶ ପାଣ୍ଡେ ଏବଂ ବେଣୁ ପାଣ୍ଡେ ବୋଲି ଯାହା ପାଖରେ ସୂଚନା ରହିଛି, ଦୁଇ ଜଣ ଆସି ସାଙ୍ଗ ଯିଏ ମନୋଜ ଦାସକୁ ବିୟର ବୋତଲରେ ଭୁସି ଦେଇଥିବା ଯାହା ସୂଚନା ମିଳିଛି। ତେବେ ପରିବାର ଲୋକେ ମନୋଜକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ନୂଆପଡା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରେ ତାଙ୍କୁ ଡାକ୍ତର ଅଧିକ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରିଥିବା ଯାହା ପାଖରେ ସୂଚନା ଦେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଭାଇ ଯିଏ ବିୟର ବୋତଲ ଭୁସିଥିଲେ ସେମାନେ ବର୍ତ୍ତମାନ ଫେରାର ଥିବା ଯାହା ଯେଉଁ ଆଇସି ଆମକୁ ସୂଚନା ଦେଇଛନ୍ତି। ମଧୁ,
ତେବେ ସୁଶାନ୍ତ, କାରଣ କ'ଣ, କେଉଁଥିପାଇଁ ଏଭଳି ଅତର୍କିତ ଆକ୍ରମଣ କରିଥିଲେ, ବିୟର ବୋତଲ ଭୁସିଥିଲେ? ପୂର୍ବରୁ କିଛି ଗଣ୍ଡଗୋଳ ରହିଥିଲା, ଶତ୍ରୁତା ରହିଥିଲା ସେମାନଙ୍କ ମଧ୍ୟରେ?
ମଧୁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଯାହା ପାଖରେ ସୂଚନା ଦେଇଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଭାବନୀୟ କାଣ୍ଡ ହୋଇଥିବା ଯାହା ଆମେ ପ୍ରାଥମିକ ସୂଚନା ପାଉଛୁ। ମଧୁ,
ପରିବାର ଲୋକେ ମଧ୍ୟ କିଛି କହିନାହାନ୍ତି ଏପର୍ଯ୍ୟନ୍ତ?
ଦେଖ, ପରିବାର ଲୋକ କହିଲେ ସେମାନେ ତାଙ୍କୁ ଗୁରୁତର ଅବସ୍ଥାରେ ମନୋଜକୁ ନେଇ ସେମାନେ ବୁର୍ଲା ଯାଇଛନ୍ତି ଏବଂ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଅଭିଯୋଗ ମଧ୍ୟ କରିପାରିନାହାନ୍ତି, ଯେହେତୁ ଆଉ କେହି ନାହାନ୍ତି। ସେମାନେ ଗୁରୁତର ମନୋଜକୁ ନେଇ ବୁର୍ଲା ଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଅଭିଯୋଗ ହେବ ଏବଂ କଣ ତାଙ୍କର ପ୍ରତିକ୍ରିୟା ରହୁଛି ଆମେ ତା ଉପରେ ଧ୍ୟାନ ଦେବା।
ଓକେ, ପୋଲିସର ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହେବ। ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସାମାନ୍ୟ କଳିକୁ ନେଇ ପୂର୍ବ ଶତ୍ରୁତା କ'ଣ ରହିଥିଲା ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। ସାଙ୍ଗ ତଣ୍ଟିରେ ବିୟର ବୋତଲ ଭୁସି ଦେଇଛନ୍ତି ଦୁଇ ଭାଇ ଏବଂ ଏହାପରେ ଫେରାର ହୋଇଯାଇଛନ୍ତି।